Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣ ସିରିଜରେ କିଛି ପ୍ରଶ୍ନ ଉତ୍ତର। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ପବନ ପରି ଧାଇଁବା, ଏହା କି ପ୍ରକାର ରୂଢ଼ି? ଅପସନ୍ ଏ ଥିଲା କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଉପମାଯୁକ୍ତ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ପବନ ପରି ଧାଇଁବାଟା ହେଉଛି ଆମର ତୁଳନାତ୍ମକ ରୂଢ଼ି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ବୁଦ୍ଧିବଣା ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିର ନାମ କ'ଣ ହେବ? ବୁଦ୍ଧିବଣା ହେବା ହେଉଛି ଆମର, ଅପସନ୍ ଦେଖିଦେବା। ଅପସନ୍ ଦେଇଥିଲା ଅଲଣା କଥା, ଅକଲ ଗୁଡ଼ୁମ, ଅନ୍ଧ ବୁଝାମଣା, ଅକଲ ସଲାମି। ତ ବୁଦ୍ଧିବଣା ହେବା ରୂଢ଼ିଟା ହେଉଛି ଅକଲ ଗୁଡ଼ୁମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ବାଟ କାଟିବା କେଉଁ ପ୍ରକାର ରୂଢ଼ି? ତ ବାଟ କାଟିବାଟା କେଉଁ ପ୍ରକାର ରୂଢ଼ି ବୋଲି ପଚାରିଛି। ଅପସନ୍ ଦେଇଥିଲା ଉପମାଯୁକ୍ତ, ତୁଳନାତ୍ମକ, କ୍ରିୟାଯୁକ୍ତ, କ୍ରିୟାହୀନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ବାଟ କାଟିବାଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ମା ରାନ୍ଧୁଛନ୍ତି, ଏହା କି ପ୍ରକାର ବାଚ୍ୟ? ଅପସନ୍ ଥିଲା କର୍ତ୍ତୃ, କର୍ମ, ଭାବ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ମା ରାନ୍ଧୁଛନ୍ତି, ଏଠାରେ ଏହା ହେଉଛି କର୍ତ୍ତୃବାଚ୍ୟ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ସ୍ୱାମୀ ଓ ସ୍ତ୍ରୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଥିଲା ଜାୟାପତି, ଜମ୍ପତି, ଦମ୍ପତି, ସ୍ୱାମୀ ସ୍ତ୍ରୀ। ତ ସଠିକ୍ ଉତ୍ତର ହେଉଛି ଏକ ପଦରେ ଯଦି ପ୍ରକାଶ କରିବା ସ୍ୱାମୀ ସ୍ତ୍ରୀଙ୍କୁ, ସେଇଟା ହେବ ଦମ୍ପତି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ଆଉଥରେ କ୍ୱେଶ୍ଚିନ୍ଟି ଶୁଣନ୍ତୁ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଥିଲା ଆକାଂକ୍ଷା, ଆସତି, ଯୋଗ୍ୟତା, ବାକ୍ୟାଂଶ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ଯୋଗ୍ୟତା କୁହାଯାଏ। ତ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ବାକ୍ୟରେ ବିଶେଷଣ ପଦ କେଉଁଠି ବସେ? ଅପସନ୍ ଥିଲା କ୍ରିୟା ପୂର୍ବରୁ, କର୍ମ ପୂର୍ବରୁ, ବିଶେଷ୍ୟ ପୂର୍ବରୁ, ସମ୍ବନ୍ଧ ପଦ ପୂର୍ବରୁ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ବିଶେଷ୍ୟ ପୂର୍ବରୁ। ତ ଭଲ ଭାବରେ ମନେ ରଖନ୍ତୁ, ବାକ୍ୟରେ ଆମର ବିଶେଷଣ ପଦଟା ବିଶେଷ୍ୟ ପୂର୍ବରୁ ବସେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି। ଅପସନ୍ ଦେଇଥିଲା ଆକାଂକ୍ଷା, ଯୋଗ୍ୟତା, ଆସତି, ରୂଢ଼ି। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ଆସତି। ତ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଦେଇଛି ପଦ, ଶବ୍ଦ, ବର୍ଣ୍ଣ, ଅକ୍ଷର। ତ କ୍ୱେଶ୍ଚିନ୍ଟିକୁ ଆଉଥରେ ପଢ଼ିବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଅପସନ୍ ଦେଇଥିଲା ପଦ, ଶବ୍ଦ, ବର୍ଣ୍ଣ, ଅକ୍ଷର। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ପଦ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମର ପଦ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ଅପସନ୍ ଥିଲା ବିବୃତ୍ତି ସୂଚକ, ବିସ୍ମୟ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଆମର ଆଦେଶ ସୂଚକ। ତ ଭଲ ଭାବରେ ମନେ ରଖନ୍ତୁ, ପରିବେଶକୁ ସଫା ରଖ, ପରିବେଶକୁ କିଏ ସଫା ରଖେ? ମାନେ ତୁମେ ସଫା ରଖ। ତ ଏଟା ଆଦେଶ ସୂଚକ ଦେଇଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ମାନେ ଆମର ଯେତେବେଳେ ପରିବେଶକୁ ସଫା ରଖ କୁହାଯାଉଛି, ସେଟା ଆଦେଶମୂଳକ। ତ ଆଦେଶ ସୂଚକ ହେଉଛି ପ୍ରକାର, ଆଦେଶ ସୂଚକ ପ୍ରକାର ବାକ୍ୟ। ତ ସଠିକ୍ ଉତ୍ତର ହେଉଛି ଆମର ଆଦେଶ ସୂଚକ। ପରିବେଶକୁ ସଫା ରଖ, ଏହା ହେଉଛି ଆଦେଶ ସୂଚକ ପ୍ରକାର ବାକ୍ୟ। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଆମର ରଚନା ନ ସ୍ଥାନରେ ଣ ହେଲା ନାହିଁ କାହିଁକି? ତ ଅପସନ୍ ଦେଖିବା। ଣ ପୂର୍ବରୁ ଚ ଥିବାରୁ, ଣରେ ଆକାର ଯୁକ୍ତ ଥିବାରୁ, ଏକ ବୈଦେଶିକ ଶବ୍ଦ ଥିବାରୁ, ର ପରେ ଚ ଥିବାରୁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ନ ପୂର୍ବରେ ଚ ଥିବାରୁ। ତ ଚ ଥିବାରୁ ଏଠାରେ ଣ ହେଲା ନାହିଁ। ତ ସଠିକ୍ ଉତ୍ତର ହେଉଛି ରଚନା। ତ ରଚନାରେ ଯେଉଁ ଚ ଥିଲା ପୂର୍ବରୁ, ସେଥିପାଇଁ ସେଠି ଣ ଲାଗିଲାନି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଭାସମାନ ଏଠାରେ କାହିଁକି ସ ହୋଇଛି?
ତ ଆପଣମାନେ ଦେଖିପାରୁଥିବେ ଭାସମାନରେ ଏଠାରେ ସ କାହିଁକି ହେଉଛି। ଅପସନ୍ ଦେଖିବା। ଅପସନ୍ ଦେଇଥିଲା ସ୍ୱରବର୍ଣ୍ଣ ଆ ପରେ ସ ଅଛି, ସ୍ୱରବର୍ଣ୍ଣ ଆ ପରେ ସ ଅଛି, ଭ ପରେ ସ ଅଛି, ଭା ପରେ ସ ଅଛି। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ବି, ସ୍ୱରବର୍ଣ୍ଣ ଆ ପରେ ସ ଅଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି ଆବିଷ୍କାର। ତ ଆବିଷ୍କାର ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ତ ଅପସନ୍ ଦେଖିବା, ସମ୍ବନ୍ଧ ଅର୍ଥରେ, ଆତିଶଯ୍ୟ ଅର୍ଥରେ, ସତ୍ୱ ବିଧିଗତ ଅର୍ଥରେ, ପ୍ରୟୋଜନ ଅର୍ଥରେ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆବିଷ୍କାରରେ ଯେଉଁ ଅଶୁଦ୍ଧିଟି ରହିଛି ସେଇଟା ହେଉଛି ସତ୍ୱ ବିଧିଗତ ଅର୍ଥରେ ଅଶୁଦ୍ଧି ରହିଛି। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ଣ ହଳନ୍ତ ଥିଲେ ଣ ହୁଏ? ଅପସନ୍ ଏ ଥିଲା ଆ, ଇ, ଐ, ର। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଡି, ର। ମାନେ ର ବର୍ଣ୍ଣ ପରେ ଣ ହୁଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ମାନେ ଅଲଣା କଥାଟା କେଉଁ ଅର୍ଥରେ ବ୍ୟବହାର ହୋଇଛି ବୋଲି ପଚାରିଛି। ଅପସନ୍ ଏ ଥିଲା ଯେଉଁ କଥାରେ ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ମୂଲ୍ୟହୀନ କଥା, ଅନାବଶ୍ୟକ କଥା। ତ ଅଲଣା କଥାଟା ହେଉଛି ଆମର ମୂଲ୍ୟହୀନ କଥା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଅପସନ୍ ଥିଲା ନଜର କଲାଣି, ଲୋଲେଇ କଲାଣି, ଦୃଷ୍ଟି ଦେଲାଣି, ଆଖି ପକେଇଲାଣି। ତ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଡି, ଆଖି ପକେଇଲାଣି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ନିମ୍ନରେ ପ୍ରଦତ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦ ବାଛ। ମାନେ ଶୁଦ୍ଧ କେଉଁଟା ରହିଛି ସେଟାକୁ ବାଛିବାକୁ ପଡ଼ିବ। ଅପସନ୍ ଥିଲା ଶିକ୍ଷୟିତ୍ରୀ, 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 ଶିକ୍ଷୟିତ୍ରୀ। ତ ସଠିକ୍ ଉତ୍ତରଟି ହେଉଛି ଆମର, ଦେଖିପାରୁଥିବେ ଆପଣ, ସ ହସେଇ, ୟ ହସେଇ, ତ ଦୀର୍ଘଇ, ର ଫଳା। ତ ସେଇଟା ହେଉଛି ଶିକ୍ଷୟିତ୍ରୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, କେଉଁଟି ଠିକ୍? ଅପସନ୍ ଥିଲା ସ୍ଥିରୀକୃତ, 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 ସ୍ଥିରୀକୃତ। ତ ଏଠାରେ ଦେଖନ୍ତୁ ଆପଣମାନେ, ରଙ୍ଗ ଅଛି ସ୍ଥିରୀକୃତ, ମାନେ ସବୁ ମାନେ ହସେଇ ଦେଇଛି। ଏଠାରେ ଦୀର୍ଘ ଦେଇଛି, କିନ୍ତୁ ନେକ୍ସଟ ଯେଉଁ ସିରେ ଦେଇଛି ଦୀର୍ଘ ଦେଇଛି, କିନ୍ତୁ ରରେ କିଛି ନାହିଁ, ତେଣୁ ଏଇଟା ମଧ୍ୟ କ୍ରସ୍। ସେଭଳି ଭାବରେ ଆପଣଙ୍କର ଡିଟା ଦେଖନ୍ତୁ, ଦୁଇଟା ଆଙ୍ଗରେ ଦୀର୍ଘ ଦେଇଛି, ତ ଏଇଟା ମଧ୍ୟ ରଙ୍ଗ। କିନ୍ତୁ ସ୍ଥ ହସେଇ ଆଉ ର ଦୀର୍ଘ କୃତ, ସେଇଟା ହେଉଛି ସଠିକ୍ ଉତ୍ତର। ତ ଅପସନ୍ ବିଟା ହେଉଛି ସଠିକ୍ ଉତ୍ତର। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, ତନୁଜା ନାଚୁ ଏହା କେଉଁ ପ୍ରକାର ବାଚ୍ୟ? ଅପସନ୍ ଥିଲା ଭାବବାଚ୍ୟ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, କେଉଁଟି ନୁହେଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ତନୁଜା ନାଚୁ, ଏଠାରେ ଏହା ହେଉଛି କର୍ତ୍ତୃବାଚ୍ୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ ଏ ଥିଲା ଆସତି, ଆକାଂକ୍ଷା, ଯୋଗ୍ୟତା, ଖଣ୍ଡବାକ୍ୟ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମର ଯୋଗ୍ୟତା କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବାକ୍ୟର ଆରମ୍ଭରେ କିଏ ବସେ? ଅପସନ୍ ଥିଲା କର୍ମ, କ୍ରିୟା, କରଣକାରକ, କର୍ତ୍ତା। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର କର୍ତ୍ତା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ଡି, କର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଅପସନ୍ ଥିଲା ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ସରଳ ବାକ୍ୟ କୁହାଯାଏ। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ସତରେ ତୁମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ତ ଆପଣମାନେ ପ୍ରଥମରୁ ଦେଖିପାରୁଥିବେ, ଆପଣଙ୍କର ବିସ୍ମୟ ସୂଚକ ଗୋଟେ ଚିହ୍ନ ଦେଇଛି, ତ ସେଥିରୁ ଜାଣି ହେଉଛି ଯେ ଏଇଟା ବିସ୍ମୟ ସୂଚକ ବାକ୍ୟ। ତ ଅପସନ୍ ଦେଇଥିଲା ପ୍ରଶ୍ନ ସୂଚକ, ଅନୁରୋଧ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ତ ସଠିକ ଉତ୍ତର ହେଉଛି, ଯେତେବେଳେ ବିସ୍ମୟ ସୂଚକ ଚିହ୍ନ ଦେବ ସେତେବେଳେ ବିସ୍ମୟ ସୂଚକ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଜାଣିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ଅପସନ୍ ଥିଲା ଜିଜ୍ଞାସା, ଜିଗିସା, ଜିଜ୍ଞାସୁ, ଜିଗିସୁ। ତ ଏଠାରେ ସଠିକ ଉତ୍ତର ହେଉଛି, ଜାଣିବାକୁ ଇଚ୍ଛୁକ ହେଉଛି ଜିଜ୍ଞାସୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ଶବ୍ଦଟିର ସ୍ୱାଭାବିକ ଭାବରେ ସ ବ୍ୟବହୃତ ହୋଇଛି? ଅପସନ୍ ଥିଲା କଷଣ, ଗବେଷଣା, ପୁରୁଷ, ଔଷଧ। ତ ଏଠାରେ ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ଏ, କଷଣ। ତ ସଟାକୁ ମାନେ ସ୍ୱାଭାବିକ ଭାବରେ ବ୍ୟବହୃତ ହୋଇଛି। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ଣ ହଳନ୍ତ ଥିଲେ ଣ ହୁଏ? ତ ଏଠାରେ ଅପସନ୍ ଦେଇଥିଲା ଚ ହଳନ୍ତ, ର ହଳନ୍ତ, ତ ହଳନ୍ତ, ଧ ହଳନ୍ତ। ତ ଏଠାରେ ସଠିକ ଉତ୍ତରଟି ହେଉଛି ଆମର ର ହଳନ୍ତ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, କେଉଁ ଶବ୍ଦଟିର ଶୁଦ୍ଧ ରୂପ? ଅପସନ୍ ଥିଲା ଆଶୀର୍ବାଦ, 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 ଆଶୀର୍ବାଦ। ତ ଏଠାରେ ସଠିକ ଉତ୍ତରଟି ହେଉଛି ଆମର ଆଶୀର୍ବାଦ। ଆଶୀର୍ବାଦ ଯେଉଁଟାକି ଏ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଆପଣମାନେ ଦେଖିପାରୁଥିବେ, ସ ଦୀର୍ଘ ରହିବ, ତ ସେଇଟା ହେଉଛି ସଠିକ ଉତ୍ତର। ତ ସଠିକ ଉତ୍ତର ହେଉଛି ଆଶୀର୍ବାଦ। ଆଉ ର ଫଳ କିଛି ରହିବନି, ଏଇଟା କ୍ରସ୍, ଆଉ ଏଇଟା ମଧ୍ୟ କ୍ରସ୍, ଏଇଟା ମଧ୍ୟ କ୍ରସ୍, କିନ୍ତୁ ଏଇଟା ହେଉଛି ଠିକ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଅପସନ୍ ଥିଲା ଶାରୀରିକ, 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 ଶରୀରିକ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ସିଟା ହେଉଛି ସଠିକ, କାରଣ ର ଦୀର୍ଘ ରହିବ ଆଉ ସେକେଣ୍ଡ ର ହସେଇ ରହିବ। ତ ଶାରୀରିକ ହେଉଛି ଠିକ୍। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, କାଠିକର ପାଠ, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ଥିଲା ଜନ୍ମରୁ ଚତୁର, ବୃଥା ସ୍ୱପ୍ନ, ଅତି ପ୍ରିୟ, କଷ୍ଟ ସାଧ୍ୟ। ତ ଏଠାରେ ସଠିକ ଉତ୍ତରଟି ହେଉଛି କାଠିକର ପାଠ ମାନେ କଷ୍ଟସାଧ୍ୟ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ରୂଢ଼ି ହେବ କଷ୍ଟସାଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ରକ୍ତ ଚାଉଳ ଚୋବାଇବା, ଏହା କେଉଁ ପ୍ରକାର ରୂଢ଼ି? ଅପସନ୍ ଥିଲା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି, ଉପମାଯୁକ୍ତ ରୂଢ଼ି। ତ ଏଠାରେ ସଠିକ ଉତ୍ତର ହେଉଛି, ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଅଳସୁଆ ଦୁଃଖ ପାଏ, ଏହା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଥିଲା ହାତେ ମାପି ଚାଖେଣ୍ଡେ ଚାଲ, ହଲିଲା ପାଣିରେ ଗୋଡ଼ ନ ଦେବା, ଯେସାକୁ ତେସା, ହାତ ଅଳସେ ନିଶ ବଙ୍କା। ତ ଏଠାରେ ସଠିକ ଉତ୍ତରଟି ହେଉଛି ଅଳସୁଆ ଦୁଃଖ ପାଏ, ଏ ଅର୍ଥକୁ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି, ଲୋକବାଣୀ ଦେଇଛି, ତ ଲୋକବାଣୀ ହେଉଛି ହାତ ଅଳସେ ନିଶ ବଙ୍କା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଢୋକେ ପିଇ ଦଣ୍ଡେ ଜି, ଏହାର ଅର୍ଥ କ'ଣ? ଅପସନ୍ ଥିଲା କଷ୍ଟେ ମଷ୍ଟେ ବଞ୍ଚି ରହିବା, ନିଜେ କାମ କରିବା, ନିଜେ ସମର୍ଥ ହେବା, ସାମାନ୍ୟ କାମକୁ ବହୁତ ଶ୍ରମ। ତ ଏଠାରେ ସଠିକ ଉତ୍ତର ହେଉଛି ଢୋକେ ପିଇ ଦଣ୍ଡେ ଜି, ଏହାର ଅର୍ଥ ହେଉଛି କଷ୍ଟେ ମଷ୍ଟେ ବଞ୍ଚି ରହିବା। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଅପସନ୍ ଥିଲା ରକ୍ତ ଚାଉଳ ଚୋବାଇବା, ଅକଷ ରଖିବା, ଦାଉ ସାଧିବା, ଖାଲରେ ପକାଇବା। ତ ଏଠାରେ ସଠିକ ଉତ୍ତରଟି ହେଉଛି ଆମର ଦାଉ ସାଧିବା। ତ ଦାଉ ସାଧିବାଟା ହେଉଛି ପ୍ରତିଶୋଧ ନେବା ଅର୍ଥରେ। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ଦେଇଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହାର ହୋଇଛି? ଅପସନ୍ ହେଇଥିଲା ନଟବାଣୀ, ଗୁଜରୀ, ରାମକେରି, ଚୋଖୀ। ତ ଏଠାରେ ସଠିକ ଉତ୍ତରଟି ହେଉଛି ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏଠାରେ ଆମର ଯେଉଁ ରହିଛି ଛନ୍ଦ, ସେଇଟା ହେଉଛି ଗୁର୍ଜରୀ। ତ ସଠିକ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ପଦରେ ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ କ'ଣ କୁହନ୍ତି? ତ ଆଉଥରେ କ୍ୱେଶ୍ଚିନ୍ଟି ଦେଖିବା। ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ କ'ଣ କୁହନ୍ତି? ଅପସନ୍ ଥିଲା ପଦ, ଯତି, ପାଦ, ଯତିପାତ। ତ ଏଠାରେ ସଠିକ ଉତ୍ତର ହେଉଛି ପଦରେ ଯେଉଁ ପଙ୍କ୍ତି ବା ଧାଡ଼ିକୁ ପାଦ କୁହାଯାଏ। ତ ସଠିକ ଉତ୍ତର ହେଉଛି ପାଦ କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ରାମକେରି ଛନ୍ଦର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ତ ଆଉଥରେ କ୍ୱେଶ୍ଚିନ୍ଟି ଶୁଣନ୍ତୁ, ରାମକେରି ଛନ୍ଦର ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ଅପସନ୍ ଦେଇଥିଲା 12, 14, 16, 18। ତ ରାମକେରି ଛନ୍ଦର ପ୍ରତ୍ୟେକ ପାଦରେ 16ଟା ଅକ୍ଷର ଥାଏ। ତ ମନେ ରଖନ୍ତୁ, 16ଟା ଅକ୍ଷର ଥାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ପଦ ମଧ୍ୟରେ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କି ଅଳଙ୍କାର କୁହାଯାଏ? ଅପସନ୍ରେ ଥିଲା ଅନୁପ୍ରାସ, ଯମକ, ଶ୍ଲେଷ, ଉପମା। ତ ଏଠାରେ ସଠିକ ଉତ୍ତର ହେଉଛି ଯେତେବେଳେ ପଦ ମଧ୍ୟରେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ, ତାହାକୁ ଯମକ ଅଳଙ୍କାର କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ଅପସନ୍ ଥିଲା ଯମକ, ଶ୍ଲେଷ, ଉପମା, ଅନୁପ୍ରାସ। ତ ଏଠାରେ ସଠିକ ଉତ୍ତରଟି ହେଉଛି ଆମର ଅନୁପ୍ରାସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋହିତ ଯଥା ନୀଳ ସମୁଦ୍ରରେ, ଏଠାରେ ସାଧାରଣ ଧର୍ମଟି କିଏ?
ତ ଅପସନ୍ ହେଇଥିଲା ଯଥା, ବୋଇତ, ଭାସିବା, ନୀଳ ସମୁଦ୍ର। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ସି, ଭାସିବାଟା ହେଉଛି ଆମର ଧର୍ମ। ତ ସଠିକ୍ ଉତ୍ତର ହେଉଛି, ମାନେ ଆମର ଯେଉଁ ଦେଇଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ତଥା ନୀଳ ସମୁଦ୍ରରେ, ତ ଏଠାରେ ଭାସିବାଟା ହେଉଛି ମେନ୍ ଧର୍ମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଖଣ୍ଡାଧାରରେ ଚାଲିବା ଏ ଲୋକବାଣୀଟିର ଅର୍ଥ ହେଲା। ଅପସନ୍ ଏ ଥିବା ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା, ଜଣଙ୍କର ଲାଭ ବେଳେ ଜଣଙ୍କର କ୍ଷତି ହେବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା, ଖଣ୍ଡାଧାର ଉପରେ ଚାଲିବା। ତ ଏଠାର ସଠିକ୍ ଉତ୍ତରଟି ହେଉଛି ଖଣ୍ଡାଧାରରେ ଚାଲିବା ଲୋକବାଣୀଟିର ଅର୍ଥଟା ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ତାହାକୁ କି ଅଳଙ୍କାର କୁହାଯାଏ? ତ ଆଉଥରେ କ୍ୱେଶ୍ଚିନ୍ଟିକୁ ଦେଖିବା। ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ତାହାକୁ କି ଅଳଙ୍କାର କୁହାଯାଏ? ଅପସନ୍ ଥିଲା ଅର୍ଥାନ୍ତର ନ୍ୟାସ, ଉତ୍ପ୍ରେକ୍ଷା, ବିଶେଷୋକ୍ତି, ବିଭାବନା। ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆମର ଉତ୍ପ୍ରେକ୍ଷା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି, ଉତ୍ପ୍ରେକ୍ଷା। ତ ପ୍ରକୃତ ବସ୍ତୁରେ ଯେତେବେଳେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଯିବ, ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଉପମେୟ କାହାକୁ କହନ୍ତି? ତ ଆଉଥରେ କ୍ୱେଶ୍ଚିନ୍ଟି ଶୁଣନ୍ତୁ, ଉପମେୟ କାହାକୁ କହନ୍ତି? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ ଦେଇଛି, ଯାହା ସୁନ୍ଦର, ଯାହାକୁ ତୁଳନା ଦିଆଯାଏ, ବର୍ଣ୍ଣନୀୟ ବସ୍ତୁ, ଯାହା ସହିତ ତୁଳନା କରାଯାଏ। ତ ଏଠାରେ ଉପମେୟ ହେଉଛି ଯାହାକୁ ତୁଳନା ଦିଆଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ତ ଭଲ ଭାବରେ ମନେ ରଖନ୍ତୁ, ଉପମେୟ ହେଉଛି ଯାହାକୁ ତୁଳନାଟା ଦିଆଯାଏ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ହେଇଥିଲା ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଢୋକେ ପି ଦଣ୍ଡେ ଜି, ଓଟ ମୁହଁରେ ଜିରା, ଅଳ୍ପ ଧନ ବିକଳ ମନ। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅଧିକ ଚାହୁଁଥିବା ବ୍ୟକ୍ତିକୁ ଯଦି ଖୁବ୍ କମ୍ ଦେବା, ଲୋକବାଣୀଟି ହେବ ଓଟ ମୁହଁରେ ଜିରା। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଇଛି, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ଭୁବନେଶ୍ୱର ଦେଇଛି। ତ ଭୁବନେଶ୍ୱରରେ ମାନେ ଆମେ ଭଲ ଭାବରେ ଜାଣିପାରିବା ଯେ ବ ହସଉ ଥିବା ଦରକାର। ତ ହସଉ ଅଛି, ଏଠାରେ ମଧ୍ୟ ହସଉ ଅଛି, ଆଉ ଏଇ ଦୁଇଟା କଟିଯିବ। ହସଉଥିଲେ ମଧ୍ୟ ଆପଣଙ୍କର ତାଲବେଶ ଥିବା ଦରକାର। ତ ତାଲବେଶ ଏଠି ନାହିଁ, ତ ଏଇଟା ମଧ୍ୟ କ୍ରସ୍ ହେଇଗଲା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ଭୁବନେଶ୍ୱରରେ ରହିବ ଭ ହସଉ, ତାଲବେଶ ସ୍ୱ। ତ ଆପଣ ଦେଖିପାରୁଥିବେ। ତ ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ସି। ତ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.